ରାଜ୍ୟେ 7 ଦିନ ବଢ଼ଲା ଧାନ ଘିନା ସମିଆ। ଚାଷୀଙ୍କର ଟୋକନ ଲ୍ୟାପ୍ସ ନାଇଁ ହେବାକେ ପଦକ୍ଷେପ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା। ଇ ଖରିଫ ସିଜିନରେ 77 ଲାଖ ମେଟ୍ରିକ୍ ଟନ୍ ଧାନ ବିକିଛନ୍ 18,64,000 ଚାଷୀ। 30ଟା ଜିଲ୍ଲା ଲାଗି ଘୋଷଣା ହେଲା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ। ସୁରେଶ ପୂଜାରୀଙ୍କୁ ଦେବଗଡ଼, ଲକ୍ଷ୍ମଣ ବାଗକୁ ବଲାଙ୍ଗୀର, ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ମିଳିଲା ବରଗଡ଼ ଦାୟିତ୍ୱ। ସମ୍ବଲପୁର ଲାଗି କୃଷ୍ଣଚନ୍ଦ୍ର ପାତ୍ର ଆର୍ ସୋନପୁର ଲାଗି ରଘୁନାଥ ଜଗଦଲାଙ୍କୁ ଦାୟିତ୍ୱ। ବଲାଙ୍ଗୀର ରାମଚନ୍ଦ୍ରପୁର ଗାଁନୁ ଆଇଲା ଛାତିଥରା ଘଟଣା। ସ୍ତ୍ରୀକେ ପିଟି ପିଟି ହତ୍ୟା ଉତାରୁ ପେଟ୍ରୋଲ ଢାଲି ଜାଲି ଦେଇଥିବାର ଅଭିଯୋଗ। ନିଜେ ଜଲବାକେ ଚେଷ୍ଟା ବେଲେ ସିରିୟସ୍ ଅବସ୍ଥାନେ ଉଦ୍ଧାର। ଦେଓଗାଁ ପୁଲିସ ଆର୍ ସାଇଣ୍ଟିଫିକ୍ ଟିମ୍ର ଛାନଭିନ। ରାଜ୍ୟେ ଆଇଜନୁ ମୂଲ ହେଲା ଡିଜିଟାଲ ଜନଗଣନା। ପହେଲା ରାଜ୍ୟପାଳ, ତେହେରୁ ବିଏମସି ମେୟରଙ୍କଠାନୁ ମୂଲ ହେଲା ସ୍ୱଗଣନା। ଜନଗଣନା ଲାଗି ବନା ହେଇଛେ 33ଟା ପ୍ରଶ୍ନ। ଦେଶର ଜନସଂଖ୍ୟା ଆର୍ ଇମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ବାବଦେ ଜାନବା ମୁଖ୍ୟ ଲକ୍ଷ୍ୟ। ସମ୍ବଲପୁର ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କର ପୁଳାପୁଳା ସମ୍ପତ୍ତି। ଭିନ୍ନ ଭିନ୍ନ ଜାଗାନେ ରହିଛେ 29ଟା ପ୍ଲଟ୍। ଗଲାକାଇଲ ଚଢ଼ାଉ ବେଲେ ଜବତ କରାଯାଇଥିଲା 1 କେଜି 140 ଗ୍ରାମର ସୁନା। ନଗଦ ମିଳିଥିଲା 48,79,000 ଟଙ୍କା। ପାଟଶାଢ଼ୀ ଥି ମହକୁଛେ ଓଡ଼ିଶାର କଲା ସଂସ୍କୃତିର ମହକ। ବାନ୍ଧକଲା ଥି ଡିଜାଇନ କରି ଓଡ଼ିଶା ଦିବସନେ ପରସି ଦେଇଛନ୍ କାରିଗର। ଜାଗା ପାଇଛେ ବୀରବାଦ୍ୟ ଘୁମରାନୁ କୋଣାର୍କ, ପୁରୀ, ଧଉଳିଆର ଓଡ଼ିଶୀ ନାଚ। ଚର୍ଚ୍ଚାନେ ସୁବର୍ଣ୍ଣପୁର ଟିକରାପଡ଼ାର ଗାଁର ବିନାୟକ ମେହେର। ଆରୁ 34 ବର୍ଷେ ପାହାତ ହୋଇଲା ବରଗଡ଼। 1993 ଏପ୍ରିଲ 1 ତାରିଖକେ ବରଗଡ଼ ପାଇଥିଲା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା। ଧାନ ଧନୁ ବୁଣାକାର, ଓଡ଼ିଶାର ଭାତହାଣ୍ଡି, ଏନ୍ତା କେତେ ନାଁ ପାଇଛେ ବରଗଡ଼। ପ୍ରତିଷ୍ଠା ଦିବସ ଉଧେ ଲୋକମାନେ ସରକାରଙ୍କୁ ଜନାଲେ ଭିନ୍ନ ଭିନ୍ନ ଗୁହାରି।